ନହରକଣ୍ଟା ଭୋଇସାହିରେ ଘର ସପନ କୁମାରଙ୍କର। ତାଙ୍କୁ ଡାକନ୍ତି ମୁନା। ମୁନାର ବାପା କୁଆଡ଼େ କହୁଛନ୍ତି, ମାଲୋ, 2 ଲକ୍ଷ ଟଙ୍କା ନେ, ମୋ ପୁଅକୁ ଭୁଲିଯା। ପୁଅ ମୋର ସରକାରୀ ଚାକିରିଆ, ତାକୁ ଗୋଟେ ଭଲ ଜାଗାରେ ବାହା ଦେବି। ତୁ ଯଦି ମୋ କଥାରେ ରାଜି ନ ହେବୁ, ମୁଁ ତୋ ନାଁରେ କେସ୍ କରିବି। ତୁ 10 ଲକ୍ଷ ଟଙ୍କା ମାଗୁଛୁ ବୋଲି ମୁଁ ପାଲଟା ଅଭିଯୋଗ କରିବି। ମୁଁ ମାନୁଛି ଛୋଟ ବୟସରେ ଭୁଲ ହୋଇଯାଇଛି। ସେ ଭୁଲର କ'ଣ ପ୍ରାୟଶ୍ଚିତ ନାହିଁ? ସେ ସମସ୍ୟାର କ'ଣ ସମାଧାନ ନାହିଁ? 2 ଲକ୍ଷ ଟଙ୍କା ନେ, ସବୁ ସୁଧାରି ଦେ। ଦର୍ଶକ ବନ୍ଧୁ, ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣି ଡିସିପିଙ୍କୁ ନ୍ୟାୟ ମାଗୁଛନ୍ତି ଜଣେ ଯୁବତୀ। ଏକ କେନ୍ଦ୍ରୀୟ ସଂସ୍ଥାର ଠିକା କର୍ମଚାରୀ ଭାବେ କାର୍ଯ୍ୟରତ ସପନ କୁମାର ଓରଫ ମୁନା। ମୁନା ଯୁବତୀଙ୍କୁ ପ୍ରେମ କରି ଯୁବତୀ ଏବେ ଗର୍ଭବତୀ, କିନ୍ତୁ ସପନ ଦେଉନାହାନ୍ତି ଧରାଛୁଆଁ। ଯୁବତୀ ଜଣକ ଯେତେ ଅନୁରୋଧ କାକୁତି ମିନତି ହୋଇ କହିଲେ ମଧ୍ୟ ବାହା ହେବା ପାଇଁ ମୁନା ନାରାଜ। କିଛି ଉପାୟ ନ ପାଇ ଯୁବତୀ ଜଣକ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଦ୍ରୁତ ଯୁବକ ଜଣକ ଆଗୁଆ ହାଇକୋର୍ଟରୁ ଜାମିନ ନେଇ ଆସିବା କଥା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଏହି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଓ ଯୁବକ ଜଣକ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଏହାରି ଭିତରେ ଯୁବତୀ ଜଣକ 8 ମାସର ଗର୍ଭବତୀ। ଏଣେ ଯୁବତୀଙ୍କୁ ବିବାହ ନ କରି ଫେରାର ହୋଇଯାଇଛନ୍ତି ଯୁବକ ମୁନା। ଯୁବତୀ ଜଣକ ମହିଳା ଥାନାର ଦ୍ୱାରସ୍ଥ ହେଲା ପରେ ଡିସିପିଙ୍କ ନିକଟକୁ ଅଭିଯୋଗ ନେଇ ଆସିଛନ୍ତି। ଦେଖିବାକୁ ବାକି ରହିଲା, ଯୁବତୀ ଜଣକ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁକୁ ନ୍ୟାୟ ଦେଇପାରୁଛନ୍ତି କି ନାହିଁ, ଅଜନ୍ମା ଶିଶୁକୁ ବାପାର ପରିଚୟ ଦେଇପାରୁଛନ୍ତି କି ନାହିଁ। Bureau report, G7 Odia.